ବନ୍ଦ ହୋଇଯାଇଥିବା ଏଲ୍ସି 111 ନମ୍ବର ରେଳ ଫାଟକକୁ ପାଦଚଲା ରାସ୍ତା ନିର୍ମାଣ ନିମନ୍ତେ ରେଳ ପ୍ରବନ୍ଧକ ଖଡ଼ଗପୁରକୁ ନିବେଦନ କରିଛନ୍ତି ସିମୁଳିଆ ବରିଷ୍ଠ ସାମ୍ବାଦିକ ଭରତ ଚନ୍ଦ୍ର ଦାସ। ସୂଚନା ପ୍ରକାଶ, ମାର୍କୋଣା ରେଳ ଷ୍ଟେସନର ଦକ୍ଷିଣ ପଟରେ ଥିବା ଏଲ୍ସି 111 ନମ୍ବର ରେଳ ଫାଟକଟିକୁ ରେଳ କର୍ତ୍ତୃପକ୍ଷ ଉଠାଇ ଦେବା ପରେ ଗୋଟିଏ ରାସ୍ତା ଦେଇ ଦୁଇଟି ବ୍ଲକର ଜନସାଧାରଣଙ୍କୁ ଷ୍ଟେସନର ଉତ୍ତର ପାଖ କେବିନ୍ ନିକଟସ୍ଥ ବଣା 110 ନମ୍ବର ଲେଭେଲ କ୍ରସିଂର ଫାଟକ ଦେଇ ଯିବାକୁ ପଡ଼ୁଛି। ଏହି ପୋଲଟି ଧସିଯିବା ପରେ ଜନସାଧାରଣ ଯିବା ଆସିବା ପାଇଁ ଏକ ବିପଦପୂର୍ଣ୍ଣ ଅବସ୍ଥା ସୃଷ୍ଟି ହୋଇଛି। ଅପରପକ୍ଷରେ ମାର୍କୋଣା ରେଳ ଷ୍ଟେସନର ଦକ୍ଷିଣରେ ବନ୍ଦ ଥିବା ଏଲ୍ସି 111 ନମ୍ବର ଫାଟକଟି ଗୌରଦିଆ ଗ୍ରାମକୁ ଦୁଇ ଭାଗ କରି ରେଳପଥ ଯାଇଛି। ଗ୍ରାମର ପୂର୍ବ ପାର୍ଶ୍ୱରେ ସରକାରୀ ପ୍ରାଥମିକ ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ବିଦ୍ୟାଳୟ ସମୟରେ ରେଳପଥ ପାର ହୋଇ ପଶ୍ଚିମ ପାର୍ଶ୍ୱରେ ଥିବା ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଯିବା ଆସିବା କରିଥାନ୍ତି। ଏତଦ୍ ଭିନ୍ନ ଗ୍ରାମର ଲୋକମାନେ କାମ ଓ ଆବଶ୍ୟକତା ପୂରଣ ପାଇଁ ରେଳ ଲାଇନ୍ ପାର ହୋଇ ଯିବା ଆସିବା କରନ୍ତି। ପଶ୍ଚିମ ପାର୍ଶ୍ୱର ଶତାଧିକ ଲୋକ ଦୈନନ୍ଦିନ ରେଳ ଲାଇନ୍ ପାର ହୋଇ ମାର୍କୋଣା ଷ୍ଟେସନ ଓ ବଜାରକୁ ଆସିଥାନ୍ତି। ଏହି ଫାଟକଟି ବନ୍ଦ ହୋଇଯିବା ପରେ ଗ୍ରାମର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏସବୁ କାରଣ ଦର୍ଶାଇ ସିମୁଳିଆ ବରିଷ୍ଠ ସାମ୍ବାଦିକ ଭରତ ଚନ୍ଦ୍ର ଦାସ ରେଳମଣ୍ଡଳ ପ୍ରବନ୍ଧକ ଖଡ଼ଗପୁର ଦକ୍ଷିଣ ପୂର୍ବ ରେଳପଥର ମନୋରଞ୍ଜନ ପ୍ରଧାନଙ୍କୁ ଏହି ରେଳ ଫାଟକକୁ ଏକ 2 ଫୁଟର ରାସ୍ତା କରାଯାଇ ପାଦଚଲା ରାସ୍ତା କରାଗଲେ ଗ୍ରାମବାସୀମାନେ ଉପକୃତ ହୋଇପାରିବେ ବୋଲି ନିବେଦନ କରିଥିବାର ଜଣାଯାଇଛି।
ମୋ ନାଁ ଭରତ ଚନ୍ଦ୍ର ଦାସ। ମୁଁ ଜଣେ ସାମାଜିକ କର୍ମୀ, ଘର ଗୌଡ଼ଦିଆ। ମୁଁ ଗତକାଲି ବାଲେଶ୍ୱର ଡିଆର୍ଏମ୍ ତଥା ଜଣେ ଭଲ ଦକ୍ଷ ଓଡ଼ିଆ ଅଫିସର ମନୋରଞ୍ଜନ ପ୍ରଧାନଙ୍କୁ ଗୋଟିଏ ଆବେଦନ ପତ୍ର ଲେଖିଛି, ଯେଉଁ ଆବେଦନ ଲେଖିଛି ଯେ ଗୌଡ଼ଦିଆ ମାର୍କୋଣା ଷ୍ଟେସନ ଠିକ୍ ଅନତି ଦୂରରେ ଦକ୍ଷିଣକୁ ଗୌଡ଼ଦିଆ ଗାଁ ଅବସ୍ଥିତ। ଏଇ ଗାଁ ମଧ୍ୟ ଦେଇ ରେଳ ଯାଇଛି। ଆଉ ବର୍ତ୍ତମାନ ରେଳ ଲାଇନ୍କି ଏତେ ଉଚ୍ଚା କରିଦିଆଯାଇଛି ଯେ ଗୌଡ଼ଦିଆ ଗାଁରେ ପୂର୍ବ ପାର୍ଶ୍ୱରେ ଗୌଡ଼ଦିଆ ସରକାରୀ ପ୍ରାଥମିକ ବିଦ୍ୟାଳୟ ଅଛି, ଅଙ୍ଗନବାଡ଼ି କେନ୍ଦ୍ର ଅଛି। ସେ ପାଖରେ ଗୌଡ଼ଦିଆର ପଶ୍ଚିମ ଭାଗରେ ଯେଉଁ ଲୋକମାନେ ରହିଲେ, ସେ ସାଇକେଲ ନେଇ, ଛୋଟ ଛୋଟ ଛୁଆଙ୍କୁ ନେଇ ଅଙ୍ଗନବାଡ଼ିକି ଆସିବା ଏବଂ ସ୍କୁଲକୁ ଯିବା ଏବଂ ଯିବା ଆସିବା କରିବାରେ ବହୁତ ଅସୁବିଧା ଭୋଗ କରୁଛନ୍ତି। ସେଇ ଅସୁବିଧା ପାଇଁ ଗୋଟେ ପାଦଚଲା ରାସ୍ତାଟିଏ ପାଇଁ ମୁଁ ନିବେଦନ କରିଛି, ଯାହାଦ୍ୱାରା କ'ଣ ହେବ ନା ଶହ ଶହ ଲୋକ ଉପକୃତ ହୋଇପାରିବେ। ଛୋଟ ଛୋଟ କୋମଳମତି ବାଳକ ବାଳିକାମାନେ ସ୍କୁଲକୁ ଯିବା ସହ ଅଙ୍ଗନବାଡ଼ିକି ଯାଇପାରିବେ। ଏହା ସହିତ ଆଉ ଗୋଟିଏ କଥା ମୁଁ ମଧ୍ୟ ଆବେଦନ କରିଥିଲି। 110 ନମ୍ବର ଲେଭେଲ୍ କ୍ରସିଂ ବଣାରେ ଯେଉଁଟା ଧସି ଯାଇଥିଲା ଗତ ଲଘୁଚାପ ଜନିତ ବର୍ଷାରେ, ତାକୁ କହିଲା ପରେ ସାର୍ କରିଛନ୍ତି। ସେଠି ବାଲିକୁ ବନ୍ଧ ପକାଯାଇଛି, ବାଲି ବସ୍ତା ପକାଯାଇଛି, ତାକୁ ମଜବୁତ କରାଯାଇଛି। ତାକୁ ବ୍ରିଜ୍ କରିବା ପାଇଁ ସାର୍ ମଧ୍ୟ କହିଛନ୍ତି। ଆଉ ଗୋଟିଏ କଥା ହେଲା, ପୂର୍ବରୁ ଯେଉଁଟା ଦକ୍ଷିଣରେ ଥିଲା 111 ନମ୍ବର ଲେଭେଲ୍ କ୍ରସିଂ, ତାକୁ 16/4 3 2016 ମସିହାରେ ତାକୁ ବାତିଲ କରିଦିଆଯାଇଛି, ଯାହାଦ୍ୱାରା ସେ କେବିନଟି ଉଠିଯାଇଛି। ସେ ଲେଭେଲ୍ କ୍ରସିଂଟା ଉଠିଯିବା ଫଳରେ କ'ଣ ହେଉଛି ନା ଗୋଟିଏ ରାସ୍ତା ଉପରେ, ଗୋଟିଏ ଲେଭେଲ୍ କ୍ରସିଂ ଉପରେ ବହୁତ ଚାପ ପଡ଼ୁଛି। ଖଇରା ସହିତ ସିମୁଳିଆକୁ ସଂଯୋଗ କରୁଥିବା ଦୁଇଟି ଲେଭେଲ୍ କ୍ରସିଂ ବର୍ତ୍ତମାନ ଦକ୍ଷିଣଟି ବନ୍ଦ ହେଇଯିବା ପରେ ଉତ୍ତରଟି ଉପରେ ବେଶୀ ଚାପ ପଡ଼ୁଛି। ଫଳରେ ଆଜି ଗୋଟେ ଘର ବା ଦୈବୀ ଦୁର୍ବିପାକ ଘଟିଲା, ଅଗ୍ନିକାଣ୍ଡ ଘଟିଲା, ଦମକଳ କେନ୍ଦ୍ର ଆସିପାରିବ ନାହିଁ କି ଇଏ ଆସିପାରୁନାହିଁ, ଆମ୍ବୁଲାନ୍ସ ଆସିପାରୁନାହିଁ। ଗୋଟିଏ କେବିନରେ ଏମିତି ଟ୍ରାଫିକ୍ ଜାମ୍ ହେଉଛି ଯେ ଘଣ୍ଟା ଘଣ୍ଟା ଲୋକ ଛିଡ଼ା ହେବାକୁ ପଡ଼ୁଛି। ଯଦି ଗୋଟିଏ ଗାଡ଼ି ଯାଉଛି, ମାଲ ଗାଡ଼ିଟା ପାସ୍ କଲାବେଳକୁ 15 ମିନିଟ୍, 15 ମିନିଟ୍ ଠିଆ ବେଳକୁ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ଯାଉଛି। ଯଦି ସେଇ ସମୟରେ ଦକ୍ଷିଣ ପାର୍ଶ୍ୱ ଲେଭେଲ୍ କ୍ରସିଂ ଗେଟ୍ଟି କାର୍ଯ୍ୟକ୍ଷମ ଥାନ୍ତା, ତାହେଲେ ଏତେ ଭିଡ଼ ହୁଅନ୍ତା ନାହିଁ। ମୁଁ ନିବେଦନ କରିବି ଆମର ମନୋରଞ୍ଜନ ପ୍ରଧାନ ସାର୍ଙ୍କୁ, ଯିଏକି ଜଣେ ଦକ୍ଷ ଓଡ଼ିଆ ଅଫିସର, ଡିଆର୍ଏମ୍ ଅଛନ୍ତି, ତାଙ୍କୁ ଆମେ ନିବେଦନ କରିଛୁ, ସାର୍, ଆପଣ 111 ନମ୍ବର ଲେଭେଲ୍ କ୍ରସିଂ ପୁନଃ କାର୍ଯ୍ୟକ୍ଷମ କରିବା ସହିତ ଗୌଡ଼ଦିଆରେ ଗୋଟେ ପାଦଚଲା ରାସ୍ତା କଲେ ଶହ ଶହ ଲୋକ ଉପକୃତ ହୋଇପାରିବେ।
ମନ୍ଦିର ଯିବା ବାଟରେ।